ଆମେ ମଧ୍ୟ ଦିନ ଥିଲା ଏମିତି ବିସ୍କୁଟ ଚକୋଲେଟ୍ ପାଇଁ ନଗର କୀର୍ତ୍ତନରେ ପଛେ ପଛେ ଧାଇଁଥାଉ ଗାଁ ସାରା।
ବନ୍ଧାକୋବି ହବ ଆଉ ଡାଲି।
ହାଇ ଫ୍ରେଣ୍ଡସ୍, ମୁଁ କିଶୋର, ମୋ ଚ୍ୟାନେଲ୍ ଭିଲେଜ୍ ବୟ କିଶୋରକୁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଉଛି। ଗତକାଲି ଥିଲା ଅଧିବାସ, ଆଜି ହେଉଛି ନାମଯଜ୍ଞ ଏବଂ ଆସନ୍ତାକାଲି ନଗର କୀର୍ତ୍ତନ। ତ ମୋର ଏଇ ଭିଡ଼ିଓରେ ଆପଣମାନେ ପୁରା ଏଇ 3 ଦିନର ଯେଉଁ ଦୃଶ୍ୟ ଗୁଡ଼ିକ ଅଷ୍ଟପ୍ରହରୀରେ ତ ସମ୍ପୂର୍ଣ୍ଣ ଦେଖିବା ପାଇଁ ପାଇବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ କୁଞ୍ଜ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ବାଟରେ ଗୋଟେ ଛୋଟ ପିଲାମାନଙ୍କର କ୍ରିକେଟ ଖେଳ ଚାଲିଥିଲା। ତ ତାଙ୍କୁ ପଚାରିବା, ଆଜି ଭୋଜି ହେଉଛି, ଅଷ୍ଟପ୍ରହରୀରେ ଭୋଜି ହୁଏ। ଆମେ ବି ପିଲାବେଳେ ବହୁତ ଭୋଜି ଫୋଜି ଖାଇଛୁ, କାରଣ ଭୋଜି ଖାଇବା ପାଇଁ ପୁରା ସେଇଠି ରାତି ସାରା ବି ରହିବୁ, ଅରୁଆ ଡାଲମା ଖାଇବୁ। ତ ଏବେକାର ପିଲାଙ୍କର କ'ଣ ସବୁ ଭୋଜିରେ ଆଶା ଅଛି, କ'ଣ କ'ଣ ହେଲେ ହେବ, ଟିକେ ପଚାରିବା। ଆଜି କ'ଣ ହେଉଛି, ଭୋଜି ଖିଆ ହେବ?
ଭାତଟେ ହବ, ଡାଲିଟେ ହବ, ଖଟାଟେ ବି ହବ, ବେସନଟେ ହବ, ବନ୍ଧାକୋବି ହବ ଆଉ ଡାଲେମା ବି ହବ, ଓଉ ରାଇତା ବି ହବ।
ଦେଖିପାରୁଥିବେ, ଆଜିକାର ଛୁଆ ଡାଲେମା ଡାଲେମା କହିବେ। ସିଏ ଟିକେ ଡାଲେମା ଡାଲେମା କହିଦେଲ।
ଆରେ ରୁଦ୍ର, ଆଜି ଖାଇବା ଯିବୁ ତ?
ଏ ଗୋଟେ ମଜାମସ୍ତି ଥିଲା। ତ ସେଇପଟ ସାଇଡ଼୍ରେ ଦେଖିପାରୁଥିବେ ସଂକୀର୍ତ୍ତନ ଚାଲିଛି। ତ ଚାଲନ୍ତୁ ଏବେ ଦେଖିବା ଏପଟରେ ଯେଉଁ ମଣ୍ଡଳୀ ଯେଉଁ ଆସିବେ, ତାଙ୍କମାନଙ୍କ ପାଇଁ ଯେଉଁ ପ୍ରସାଦଟି ତିଆରି କରାଯାଉଛି, ତାପରେ ଦେଖିବା ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ, ଭାଇଟି ମୋର ଓଳଉଛି। ତ ଫାଇନାଲ ଦେଖିପାରୁଥିବେ, ପୁରା ସନ୍ଧ୍ୟା ସମୟ, ଏବେ ଆଳତି ହେବାର ସମୟ ଆସିଯାଇଛି। ତ ଏବେ କୁଞ୍ଜ ପୁରା ଦୁଲକିବ। ତ ଦେଖିପାରୁଥିବେ, ପୁରା ହରିନାମରେ ଗାଁ ପୁରା ଉଠୁଛି ପଡ଼ୁଛି। ତ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ସଂକୀର୍ତ୍ତନ ଚାଲିଛି। ତ ଆଉ କିଛି ସମୟ ପରେ ଆଳତି ହେବ, ସେ ଦୃଶ୍ୟ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ ସେମିତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସାମ୍ନାରେ ଯେଉଁ ଫଟୋ ଗୁଡ଼ିକ ଦେଖୁଛନ୍ତି, ସେହି ମହାନ ଆତ୍ମା, ମହାନ ଜନନାୟକ ଆମ ଗହଣରେ ଏବେ ନାହାନ୍ତି। କିନ୍ତୁ ତାଙ୍କର ଜୀବନ ସାରା ଯେଉଁ ପ୍ରଚେଷ୍ଟା ଏଇ ଅନୁଷ୍ଠାନଟିକୁ ବଞ୍ଚାଇବା ପାଇଁ, କର୍ମମୟ ଜୀବନ ଭିତରୁ ବହୁତ ସାରା ସମୟ ସେମାନେ ତାଙ୍କ ଜୀବନ କାଳରେ ଏହି ଅନୁଷ୍ଠାନ ପାଇଁ ଦେଇଛନ୍ତି, ଯାହାର ପ୍ରତିଫଳନରେ ଆଜି ମଧ୍ୟ ରାଧାରମଣ ସଂକୀର୍ତ୍ତନଟି ବଞ୍ଚି ରହିଛି। ଏହିଠାରୁ ପୁରା ରାତି ତମାମ ପ୍ରାୟ 11 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ନିଜ ନିଜର ସଂକୀର୍ତ୍ତନ ପରିବେଷଣ କରିଥିଲେ, ନାମଯଜ୍ଞରେ ସାମିଲ ହେଇଥିଲେ। ପରେ ପରେ ନଗର କୀର୍ତ୍ତନ ପରଦିନ ସକାଳୁ କରାଯାଇଥିଲା। ତାର ଦୃଶ୍ୟ ମଧ୍ୟ ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ତ ଫାଇନାଲ୍ ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ ଅଧିବାସ, ନାମଯଜ୍ଞ ଏବଂ ନଗରର ସମୟ ଆସି ପହଞ୍ଚି ଯାଇଛି। ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ସବୁ ସଂକୀର୍ତ୍ତନ ଭାଇମାନେ ପୁରା ରେଡ଼ି ହେଇଗଲେଣି, ଉପସ୍ଥିତ ହୋଇଯାଇଛନ୍ତି କୁଞ୍ଜ ପାଖରେ। ତ ଏବେ ଆମର ନଗର କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ମୁଁ ଏ ଭିଡ଼ିଓରେ ଟୋଟାଲ୍ ସମ୍ପୂର୍ଣ୍ଣ ନଗର ଦୃଶ୍ୟ, ଆମ ଗାଁରେ କେମିତି କ'ଣ ନଗର କୀର୍ତ୍ତନ କରାଯାଏ ତା ଦେଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଭାବୁଛି ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ନିଶ୍ଚିତ ଆପଣମାନଙ୍କୁ ଆଧ୍ୟାତ୍ମିକ ପରିବେଶର ସୃଷ୍ଟି କରିବ, ଆପଣଙ୍କୁ ଭଲ ଲାଗିବ ଦେଖିବା ପାଇଁ। ତେବେ ଚାଲନ୍ତୁ ନଗର ଭିଡ଼ିଓଟି ଷ୍ଟାର୍ଟ କରିବା।